କେନ୍ଦ୍ରୀୟ ଏଜେନ୍ସିର କରାଯାଉଛି ଦୁରୁପଯୋଗ। ଇଡିର ଚଢ଼ାଉ ନେଇ ବର୍ଷିଲେ ଗେହଲଟ। ନିଜର ପ୍ରତିଷ୍ଠା ନ ହରାନ୍ତୁ କେନ୍ଦ୍ରୀୟ ଏଜେନ୍ସି। ରାଜସ୍ଥାନରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ମଧ୍ୟରେ ଗୋଟିଏ ଦଳ ଅନ୍ୟକୁ ଟାର୍ଗେଟ କରିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ସେହିପରି ରାଜ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିରନ୍ତର ଚାଲିଥିବା ଚଢ଼ାଉ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି ଯେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରାଯାଉଛି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପଚରାଯିବାରୁ ସେ ଇଡି ସମେତ ଅନ୍ୟ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ନିଜର ପ୍ରତିଷ୍ଠା ନ ହରାଇବାକୁ କହିଛନ୍ତି। ପ୍ରଥମେ ସେ କହିଥିଲେ, ସମ୍ପୂର୍ଣ୍ଣ ଦେଶରେ ଇଡି, IT ଏବଂ ସିବିଆଇ ଦେଶର ବିଭିନ୍ନ ସ୍ଥାନରେ କରୁଥିବା ଚଢ଼ାଉ ଦେଶର ହିତ ପାଇଁ ନୁହେଁ। ଆୟ ସହିତ ଜଡ଼ିତ ଅପରାଧ ଉପରେ ରୋକ ଲଗାଇବାକୁ ଦେଶକୁ ଏମାନଙ୍କ ଆବଶ୍ୟକତା ରହିଛି। କିନ୍ତୁ ଏମାନଙ୍କର ଧ୍ୟାନ ବଦଳି ଯାଇଛି ଆଉ ସେମାନେ ରାଜନୈତିକ ଦଳ ପଛରେ ରହୁଛନ୍ତି। ଲଳିତ ମୋଦି, ବିଜୟ ମାଲ୍ୟା ଏବଂ ନୀରବ ମୋଦିଙ୍କ ଭଳି ଲୋକଙ୍କୁ ଧରିବାକୁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ସେ କହିଥିଲେ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଏଜେନ୍ସିମାନେ ସେମାନଙ୍କର ପ୍ରକୃତ କାର୍ଯ୍ୟ ଛାଡ଼ି ବିନା କୌଣସି ମାମଲାରେ ରାଜନୈତିକ ଦଳର ନେତାମାନଙ୍କ ଘରେ ଆସି ପହଞ୍ଚୁଛନ୍ତି। ରାଜ୍ୟର କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂଙ୍କ ଘରେ ମଧ୍ୟ ସେମାନେ ଆସି ପହଞ୍ଚିଥିଲେ। ସେଭଳି ବିନା କୌଣସି ମାମଲାରେ ତାଙ୍କ ପୁଅ ଭୈରବ ଗେହଲଟଙ୍କୁ ମଧ୍ୟ ବିନା କୌଣସି ମାମଲାରେ ସମନ ପଠାଯାଇଛି। ପୂର୍ବରୁ ବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ସକ୍ରିୟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଦିଦି କହିଥିଲେ, ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆର ଅଂଶ ଥିବା ନେତାମାନଙ୍କୁ ଗିରଫ କରାଯିବାକୁ ଯୋଜନା ଚାଲିଛି ଏବଂ ଜାଣିଶୁଣି ବିଜେପି ନିର୍ବାଚନ ସମୟରେ ବିଭ୍ରାଟ ସୃଷ୍ଟି କରିବାକୁ ଏସବୁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। Report, Rising Odisha.